सर्वकार्येषु सर्वदा।
ଜୟତୁ ଭାରତಂ, ଜୟତୁ ସଂସ୍କୃତମ୍। ଏବି ସଂସ୍କୃତ ଷ୍ଟଡିଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତମ। ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ଆଜି ଆମମାନେ ଆଉ ଏକ ନୂତନ ଅଧ୍ୟାୟରେ ଅବତୀର୍ଣ୍ଣ ହେଇଛେ। ଆମମାନେ ଯୁକ୍ତ ଦୁଇ ପାଠ୍ୟକ୍ରମର ପ୍ରଥମ ବର୍ଷ ଏମ୍ଏଲ୍ ସଂସ୍କୃତର ଗଦ୍ୟ ଭାଗର ଚତୁର ଶୃଗାଳ ଆଲୋଚନା କରୁଥିଲେ। ଆଜି ତାର ଦ୍ୱିତୀୟ ଭାଗ। ପ୍ରଥମ ଭାଗରେ ଆମେ ଦେଖିଥିଲେ, ମହାଚତୁରକ ନାମରେ ଗୋଟିଏ ଶୃଗାଳ ବଣର କୌଣସି ଏକ ସ୍ଥାନରେ ବାସ କରୁଥିଲା। ଦିନେ ସେ ବୁଲୁ ବୁଲୁ କୌଣସି ଏକ ସ୍ଥାନରେ ଗୋଟିଏ ଆପେ ମରି ପଡ଼ିଥିବା ହାତୀଟିକୁ ପାଇଲା। ତାପରେ ତାର ସେ ହାତୀ ମାଂସ ଖାଇବାର ଯେତେବେଳେ ଇଚ୍ଛା ହେଇଛି, ସେ ସେତେବେଳେ ତା ଚାରିପଟେ ବୁଲୁଛି, କିନ୍ତୁ କିଛି ଉପାୟ ପାଉନି କିଭଳି ସେଇ ହାତୀର ମୋଟା ଚମକୁ ଉତାରିବ ଏବଂ ତାର ମାଂସର ସ୍ୱାଦ ନେବ। ଏହି ସମୟରେ ସେଠାରେ ଗୋଟିଏ ସିଂହ ଆସି ପହଞ୍ଚିଲା। ଆମେ ତ ସାଧାରଣ ଭାବରେ ଜାଣିଛେ, ସିଂହ ବଣର ରାଜା, ପରାକ୍ରମୀ। ସିଂହକୁ ଦେଖି ସେଠାରେ ସେଇ ମହାଚତୁରକ ନାମକ ଶୃଗାଳ ବା ବିଲୁଆଟି ମନେ ମନେ ଏକ ଉପାୟ ପାଞ୍ଚି ନମ୍ରତା ପ୍ରଦର୍ଶନ କରିବାର ଚେଷ୍ଟା କରିଛି ସିଂହ ପାଖରେ। ସେ ତାକୁ କହିଛି ଯେ ମୁଁ ଆପଣଙ୍କ ପାଇଁ ଏଠାରେ ଲାକୁଟିକ ବା ଲଗୁଡ଼ଧାରୀ ଭାବରେ ଏହି ମୃତ ସିଂହକୁ ଜଗି ରଖିଛି। ତେଣୁକରି ସେ ଏଇଭଳି ନମ୍ରତା ପ୍ରଦର୍ଶନ କଲାବେଳେ ଆଣ୍ଠେଇ ପଡ଼ି ଭୂମିରେ ମୁଣ୍ଡ ଥାପି ହାତ ଦୁଇଟିକୁ ଯୋଡ଼ି ତା ନିକଟରେ ନିବେଦନ ପୂର୍ବକ କହିଲା ଯେ ମୁଁ ଏହାକୁ ଜଗି ରଖିଛି, ଆପଣ ଏହାକୁ ଭକ୍ଷଣ କରନ୍ତୁ। କିନ୍ତୁ ସେତେବେଳେ ସିଂହ ଭିତରେ ଯାହା ଥାଉ ନା କାହିଁକି, ତାର ହାତୀ ମାଂସ ଖାଇପାରିବାର ବା ସେଇ କଠିନ ଚମକୁ ଉତାରି ପାରିବାର ଚେଷ୍ଟା ନ କରିବାର ଯୋଗ୍ୟତା ବା ଯାହା ଥାଉ ନା କାହିଁକି, ସେ କିନ୍ତୁ ସେତେବେଳେ କହିଥିଲା ବିଲକୁ, ମୁଁ ଅନ୍ୟ କାହା ଦ୍ୱାରା ଶିକାର କରାଯାଇଥିବା ଜୀବକୁ ଖାଏ ନାହିଁ, ତେଣୁକରି ଏଇ ହାତୀଟି ମୁଁ ତୋତେ ପ୍ରଦାନ କରିଦେଉଛି, ତୁ ଏହାକୁ ଖାଇନେ। ସେତେବେଳେ ମନେ ମନେ ଖୁସି ହେଇ ପଡ଼ିଥିବା ବା ଯାହା ଚାହୁଁଥିଲା ପୂର୍ବରୁ ବିଲୁଆ, ସେଇଭଳି ସିଂହଠାରୁ ଶୁଣିବା ପରେ ସେ ଭିତରେ ଖୁସି ହେଇଥିବା ଦୃଷ୍ଟିରୁ ଉପରେ ସିଂହର ବହୁ ପ୍ରଶଂସା କରିବାକୁ ଚେଷ୍ଟା କଲା ଏବଂ ଚେଷ୍ଟା ପ୍ରଶଂସା କରିବାକୁ ଯାଇ ସେ କହିଲା, ଏହା ଆପଣଙ୍କ ନିକଟରେ ଯୁକ୍ତିଯୁକ୍ତ ଅଟେ ବା ଯୋଗ୍ୟ ଅଟେ ବା ଏହା ହିଁ ଉପଯୁକ୍ତ ପ୍ରଭୁ ପଣିଆ ଅଟେ। ଯେପରିକି ଗୋଟିଏ ଶଙ୍ଖ ନିଆଁ ଦ୍ୱାରା ପୋଡ଼ି ସେଥିରୁ ନିର୍ଗତ ହେଲା ପରେ ନିଜର ଶୁଭ୍ରତାକୁ ପରିହାର ନ କରି ଅଧିକ ଶୁଭ୍ର ହୋଇଥାଏ, ଠିକ୍ ସେଇଭଳି ଆପଣ ଆପଣଙ୍କର ପ୍ରଭୁପଣିଆ ଜନିତ ମହାନ ଗୁଣକୁ ଆଜି ମଧ୍ୟ ଏଠାରେ ପରିତ୍ୟାଗ କରିବାକୁ ଚେଷ୍ଟା କରିନାହାନ୍ତି। ତତ୍ପରେ ଆମେ ଆଜିର ପରବର୍ତ୍ତୀ ଅଂଶକୁ ପାଠ କରିବା। ପରବର୍ତ୍ତୀ ଅଂଶରେ ଏଠାରେ ଲେଖା ଅଛି, ତଦାକର୍ଣ୍ୟ ସିଂହ ଗତଃ। ତତ୍ ଆକର୍ଣ୍ୟ, ତଦାକର୍ଣ୍ୟ ସନ୍ଧି ବିଚ୍ଛେଦ, ଆକର୍ଣ୍ୟ ଆକର୍ଣ୍ୟ ଅର୍ଥାତ୍ ଶୁଣି, ତତ୍ କର୍ମଣି ଦ୍ୱିତୀୟ ଅର୍ଥାତ୍ ସିଂହସ୍ୟ ବଚନ। ତାହେଲେ ସିଂହର କଥାକୁ ଆକର୍ଣ୍ୟ ଶୁଣି, ଚତୁରକର କଥାକୁ ତତ୍ ହେଲା କି ଚତୁରକସ୍ୟ ବଚନ, ତାହେଲେ ଚତୁରକର କଥାକୁ ଆକର୍ଣ୍ୟ ଶୁଣି ସିଂହ ଗତଃ, ସିଂହ ଗତ ଏଠି ଲେଖା ହେଇଛି। ସିଂହ ସନ୍ଧି ସୂତ୍ର ଅନୁସାରେ ସିଂହ ସିଂହୋ ହେଇଛି। ତାହେଲେ ସିଂହ ଅତ୍ର କର୍ତ୍ତରି ପ୍ରଥମ, ଗତଃ ଗମ୍ ଧାତୁକ୍ତ ପ୍ରତ୍ୟୟ, ସିଂହ ଚାଲିଗଲା। ତାପରେ ଅଥ ଏହା ପରେ, ତସ୍ମିନ୍ ଗତେ ଭାବେ ସପ୍ତମୀ ହେଇଛି। ସୂର୍ଯ୍ୟ ଚ ଆମେ ଯେଭଳି ଜାଣିଛେ, ସୂର୍ଯ୍ୟ ଉଦିତେ ପଦ୍ମಂ ବିକଶତି ଯସ୍ୟ ଚ ଭାବେନ ଭାବଲକ୍ଷଣಂ ସୂତ୍ରର ଉଦାହରଣ। ଠିକ ସେଇଭଳି ଏଠି ତସ୍ମିନ୍ ଗତେ ସେ ଚାଲିଯାଆନ୍ତେ, ଅର୍ଥାତ୍ ସିଂହ ଚାଲିଯାଆନ୍ତେ, ଭାବେ ସପ୍ତମୀ। କଶ୍ଚିତ୍ ବ୍ୟାଘ୍ର, କହଚିତ୍ କଶ୍ଚିତ୍ ବ୍ୟାଘ୍ର, ବ୍ୟାଘ୍ର ଅତ୍ର କର୍ତ୍ତରି ପ୍ରଥମ, କୌଣସି ଏକ ବାଘ, ସମାଜାତଃ ସମ୍ ଆଜାତ ଅର୍ଥାତ୍ ସେଠାରେ ଆସି ପହଞ୍ଚିଗଲା। ତମ୍ ଅପି ଦୃଷ୍ଟ୍ୱା, ତମ୍ ଯୁକ୍ତ ଅପି, ତମ୍ କର୍ମଣି ଦ୍ୱିତୀୟ ଅର୍ଥାତ୍ ସେଇ ବାଘକୁ, ଅପି ମଧ୍ୟ, ଦୃଷ୍ଟ୍ୱା ଦୃଶ୍ ଧାତୁ କ୍ତଚ୍ ପ୍ରତ୍ୟୟ ଦେଖି, ଅସୌ ବ୍ୟଚିନ୍ତୟେତ୍, ଅସୌ ଅଦଃ ଶବ୍ଦସ୍ୟ ପୁଲ୍ଲିଙ୍ଗ ପ୍ରଥମା ଏକବଚନରେ ଅସୌ, ଅସୌ ଅର୍ଥାତ୍ ସଃ ସେ, ଅର୍ଥାତ୍ ସେହି ଚତୁରକ କର୍ତ୍ତରି ପ୍ରଥମ, ବ୍ୟଚିନ୍ତୟତ୍ ବିଯୁକ୍ତ ଅଚିନ୍ତୟତ୍।
ବି ଉପସର୍ଗ ଚିନ୍ତ ଧାତୁ ଲଙ୍ଗ ଲକାର ରେତି ବ୍ୟଚିନ୍ତ ଚିନ୍ତା କଲା। ଏକଃ ସ୍ତାବତ୍ ଦୁରାତ୍ମା ପ୍ରଣିପାତେନ ଅପବାହିତ। ଏକ ସ୍ତାବତ୍ ସନ୍ଧି ବିଚ୍ଛେଦ ହେଇଯିବ। ଏକଃ ତାବତ୍ ଦୁରାତ୍ମା ଦୁଷ୍ଟଃ ଆତ୍ମା ଯସ୍ୟ ଅସୌ ବହୁବ୍ରୀହି ସମାସ। ତାହେଲେ ଏକଃ ତାବତ୍ ଦୁରାତ୍ମା ସକର୍ମଣୀ ବିଭକ୍ତି ହେବ ଉକ୍ତେ କର୍ମଣି ପ୍ରଥମ। ଗୋଟିଏ ତ ଦୁଷ୍ଟ ପ୍ରକୃତିର ବା ଖଳ ପ୍ରକୃତିର ଜୀବ, ଅର୍ଥାତ୍ ଏଠାରେ ସିଂହକୁ ଉଦ୍ଦେଶ୍ୟ ରଖୁଛି। ସକର୍ମଣୀ ବିଭକ୍ତି ଉକ୍ତେ କର୍ମଣି ପ୍ରଥମ। ତାହେଲେ ଗୋଟିଏ ତ ଖଳ ପ୍ରକୃତିର ଜୀବ ଇହ ରହିଗଲା। ମୟା ଅନୁକ୍ତେ କର୍ତ୍ତରି ତୃତୀୟ ମୋ ଦ୍ୱାରା ପ୍ରଣିପାତେନ ଅପବାହିତ। ପ୍ରଣିପତ ଘୟ କମାତେନ, ପ୍ରଣିପାତେନ ମିନ୍ସ ପ୍ରଣାମ ପୂର୍ବକ, ନମ୍ରତା ପୂର୍ବକ, ଯାହାର ସକର୍ମଣୀ ବିଭକ୍ତି ପ୍ରଣିପାତେନ ହେବ ପ୍ରକୃତ୍ୟାଦିଭ୍ୟ ତୃତୀୟ। ଅପବାହିତ ଅପ ଉପସର୍ଗ ବହ ଧାତୁ ଣିଚ୍ କର୍ମଣି ଅପବାହିତ ଅର୍ଥାତ୍ ଦୂରୀକୃତ, ଦୂରେଇ ଦିଆଗଲା ବା ମୋ ଦ୍ୱାରା ହଟାଇ ଦିଆଗଲା ବା ବିଦା କରି ଦିଆଗଲା। ତତ୍ କଥମ ଇଦାନୀମ୍ ଏନମ୍ ଅତିବାହୟିଷ୍ୟାମି। ତତ୍ ତେଣୁ, କଥମ ଇଦାନୀମ୍ ଏନମ୍ ଅତିବାହୟିଷ୍ୟାମି ସନ୍ଧି ବିଚ୍ଛେଦ ହେଇଯିବ। କଥମ, କଥମ ଯୁକ୍ତ ଇଦାନୀମ୍ ଯୁକ୍ତ ଏନମ୍ ଯୁକ୍ତ ଅତିବାହୟିଷ୍ୟାମି। ତତ୍ ତେଣୁ, କଥମ କିପରି, ଇଦାନୀମ୍ ଏବେ ବା ବର୍ତ୍ତମାନ, ଏନମ୍ ଅତିବାହୟିଷ୍ୟାମି, ଏନମ୍ ଅର୍ଥାତ୍ କର୍ମଣି ଦ୍ୱିତୀୟ, ଏହାକୁ ଅର୍ଥାତ୍ ଏହି ଅନ୍ୟ ଜୀବଟିକୁ ଅର୍ଥାତ୍ ଆସି ପହଞ୍ଚି ଯାଇଥିବା ବାଘଟିକୁ, ଅତିବାହୟିଷ୍ୟାମି ଅତି ଉପସର୍ଗ ବହ ଧାତୁ ଣିଚ୍ ଲୁଟ୍ ଲକାରରେ ମିଟ୍ ପ୍ରତ୍ୟୟ, ଅତିବାହୟିଷ୍ୟାମି ମିନ୍ସ ଅତିବାହିତ କରିବି ବା ଦୂରେଇ ଦେବି। ନୂନମ ସୁରୋୟମ, ତାପରେ ସେ କହୁଛି ନୂନମ, ମନେ ମନେ ଭାବୁଛି, ନୂନମ ସୁରୋୟମ, ସୁରାହ ଯୁକ୍ତ ଅୟମ ସୁରୋୟମ ସନ୍ଧି ବିଚ୍ଛେଦ। ନୂନମ ନିଶ୍ଚିତ ଭାବରେ, ଅୟମ ସୁରାହ, ଅୟମ ଅତ୍ର କର୍ତ୍ତରି ପ୍ରଥମ, ସୁର ମଧ୍ୟ କର୍ତ୍ତରି ପ୍ରଥମ, ନିଶ୍ଚିତ ଇଏ ତ ପରାକ୍ରମୀ ବା ବୀର। ନ ଖଳୁ ଭେଦಂ ବିନା ସାଧ୍ୟୋ ଭବିଷ୍ୟତି। ନ ଖଳୁ, ଖଳୁ ନିଶ୍ଚୟାର୍ଥକ ଅବ୍ୟୟ ପଦ, ତାହେଲେ ଖଳୁ ନିଶ୍ଚିତ ଭାବରେ, ଭେଦಂ ବିନା, ଭିଦ ଘୟ ଭେଦ ଅତ୍ର ଦ୍ୱିତୀୟ ହୋଇଛି, ଭେଦಂ ବିନା ଯୋଗେ ଦ୍ୱିତୀୟ, ଭେଦ ନୀତି ବ୍ୟତିରେକେ, ତାହେଲେ ଖଳୁ ନିଶ୍ଚିତ ଭାବରେ ଭେଦಂ ବିନା ସାଧ୍ୟଃ ନ ଭବିଷ୍ୟତି। କହ ଇହ ଅଛି ଅୟମ, ଅୟମ ସାଧ୍ୟ ନ ଭବିଷ୍ୟତି। ତାହେଲେ ଅୟମ ହବ ଉକ୍ତେ କର୍ମଣି ପ୍ରଥମ, ମୟା ମଧ୍ୟ ଏଠାରେ ଇହ ଅଛି ଅନୁକ୍ତେ କର୍ତ୍ତରି ତୃତୀୟ, ସାଧ୍ୟ ସାଧ କର୍ମଣି ସାଧନ ଯୋଗ୍ୟ, ନ ଭବିଷ୍ୟତି ହେବ ନାହିଁ। ଅର୍ଥାତ୍ ଇଏ ମୋ ଦ୍ୱାରା ଭେଦ ନୀତି ବ୍ୟତିରେକେ ଆକୁ ଆୟତ୍ତ କରିବା ବା ଆକୁ ଏଠାରୁ ଭଗେଇ ଦେବା ବା ବିଦା କରିଦେବା ସମ୍ଭବ ହେବ ନାହିଁ ବା ମୋ ଦ୍ୱାରା ଏହା ସାଧନ ଯୋଗ୍ୟ ହେବ ନାହିଁ। ଉକ୍ତಂ ଚ, କାରଣ ଏହି ପ୍ରସଙ୍ଗରେ କୁହାଯାଇଛି ଯେ ବଚ ଧାତୁ ତ ପ୍ରତ୍ୟୟ ଭାବେ ଶାସ୍ତ୍ରରେ କୌଣସି ପଣ୍ଡିତ ଜନଙ୍କ ଦ୍ୱାରା କୁହାଯାଇଛି, ଆମେ ଆଗରୁ ଜାଣିଛେ, ଆଲୋଚନା କରିଛେ। ଏହି ଚତୁର ସୁବଳର ରାଇଟର ବିଷ୍ଣୁ ଶର୍ମା ଯେତେବେଳେ କାହାଣୀ ଗୁଡ଼ିକ ରଚନା କରିଥିଲେ, ତା ଭିତରେ ଅନେକ ଆବଶ୍ୟକ ସ୍ଥଳେ କିଛି କିଛି ନୀତି ଶ୍ଲୋକମାନ ଉଲ୍ଲେଖ କରିଥିଲେ, ଯେଉଁ ନୀତି ଶ୍ଲୋକରୁ କିଛି ନିଜସ୍ୱ ରଚନା ଏବଂ କିଛି ପୂର୍ବୋକ୍ତ ପଣ୍ଡିତମାନଙ୍କ ଦ୍ୱାରା ସୃଷ୍ଟ। ଯାହା ନା କାହିଁକି ଏଠାରେ କୁହାଯାଉଛି ଉକ୍ତମ ଚ, କାରଣ ଏହି ପ୍ରସଙ୍ଗରେ କୁହାଯାଇଛି ଯେ ନ ଯତ୍ର ଶକ୍ୟତେ କର୍ତ୍ତୁಂ ସାମଦାନମଥାପି ବା ଭେଦସ୍ତତ୍ର ପ୍ରଯୋକ୍ତବ୍ୟ ଯତଃ ସ ବଶକାରକଃ। ପ୍ରଥମେ ସନ୍ଧି ବିଚ୍ଛେଦ ଦେଖିଦେବା। ସାମଦାନମଥାପି, ସାମ ଦାନ, ସାମ ଯୁକ୍ତ ଦାନ ଯୁକ୍ତ ସାମ ଯୁକ୍ତ ଦାନମ ଯୁକ୍ତ ଅଥ ଯୁକ୍ତ ଅପି, ବା ସାମଦାନମ ଗୋଟିଏ ଶବ୍ଦ ଯୁକ୍ତ ଅଥ ଯୁକ୍ତ ଅପି, ଭେଦସ୍ତତ୍ର ଭେଦଃ ଯୁକ୍ତ ତତ୍ର। ତାପରେ ଏହି ଶ୍ଲୋକର ଅନ୍ୱୟ କରିହେବ, ଯତ୍ର ସାମଦାନ ଦ୍ୱାରା କର୍ତ୍ତୁಂ ନ ଶକ୍ୟତେ ତତ୍ର ତେନ ଭେଦଃ ପ୍ରଯୋକ୍ତବ୍ୟଃ ଯତଃ ସହ ବଶକାରକଃ। ତାହେଲେ ଏଇଭଳି ଏଠାରେ ଅନ୍ୱୟ ହେବ, ଯତ୍ର ଯେଉଁଠାରେ, ଯତ୍ର ଶବ୍ଦ ଅବ୍ୟୟ ଶବ୍ଦ, ଯେଉଁଠାରେ, ଯେନ କେନ ବା ଯେକୌଣସି ବ୍ୟକ୍ତି ଦ୍ୱାରା ଉହ୍ୟ ଅଛି, ସାମଦାନ, ସାମ ହେଲା ସମତା ବା ବାଲାନ୍ସ କରିବା, ଦାନ କିଛି ଦେଇଦେବା, ଏଗୁଡ଼ିକ ସାମଦାନ ଦଣ୍ଡ ଭେଦ ଆମେ ଯାଇଛେ ରାଜାଙ୍କ ପାଖରେ ପ୍ରଜା ଶାସନ ବେଳେ ନୀତି ପ୍ରୟୋଗର ବିଧିବିଧାନ।
ଏଭଳି ସାଧାରଣ ଜନତା ମାଧ୍ୟମରେ ବି କରାଯାଇପାରିବ। ଯତ୍ର ଯେଉଁଠାରେ, ଯେନ କେନ ବା ଯେକୌଣସି ବ୍ୟକ୍ତି ଦ୍ୱାରା, ସାମ ଦାନ ଇତ୍ୟାଦି ପଦ୍ଧତି ଦ୍ୱାରା କାର୍ଯ୍ୟಂ କର୍ତ୍ତୁಂ ନ ଶକ୍ୟତେ, ଯଦି କୌଣସି କାର୍ଯ୍ୟକୁ କରିବାକୁ, କୃତୁମୁନ୍ କାର୍ଯ୍ୟಂ କର୍ମଣି ଦ୍ୱିତୀୟ ଅଛି, କର୍ତ୍ତୁಂ କୃତୁମୁନ୍ କରିବାକୁ ବା କରିବାଟା, ନ ଶକ୍ୟତେ, ତାହେଲେ ଏଠାରେ ଯେହେତୁ ଏହା ଅଛି ଯେନ କେନ ବା ଅନୁକ୍ତେ କର୍ତ୍ତରି ତୃତୀୟ, କାର୍ଯ୍ୟಂ ଯାହା ହୁଏ ହେଲା ସେ ଉକ୍ତେ କର୍ମଣି ପ୍ରଥମ ହେଇଯିବ। କର୍ତ୍ତୁಂ ନ ଶକ୍ୟତେ କରାଯିବା ସମ୍ଭବ ନୁହେଁ ବା ସମ୍ଭବ ହୁଏ ନାହିଁ, ତଦା ସେତେବେଳେ, ତତ୍ର ତେନ ସେଠାରେ, ତା ଦ୍ୱାରା, ଭେଦଃ ପ୍ରଯୋକ୍ତବ୍ୟଃ, ଭେଦ ଅତ୍ର ଉକ୍ତେ କର୍ମଣି ପ୍ରଥମ, ଯେହେତୁ ତେନ ରହିଲା ଉହ୍ୟ ଅନୁକ୍ତେ କର୍ତ୍ତରି ତୃତୀୟ, ତଦା ତତ୍ର ତେନ ଭେଦଃ ପ୍ରଯୋକ୍ତବ୍ୟ, ଭେଦନୀତି ଯାହା ତୃତୀୟ ନୀତି ତାହା ପ୍ରଯୋକ୍ତବ୍ୟ, ପ୍ରଯୁଜ କର୍ମଣିତବ୍ୟ, ପ୍ରଯୋକ୍ତବ୍ୟ ମିନ୍ସ ବିନିଯୋଜ୍ୟ, ପ୍ରୟୋଗ କରାଯିବା ଉଚିତ। କାରଣ ଯତଃ ଯେହେତୁ ସହ ବଶକାରକ, ସହ କର୍ତ୍ତରି ପ୍ରଥମ, ସହ ଅର୍ଥାତ ସେଇ ଭେଦନୀତି, ଭେଦ ବଶକାରକ ବଶಂ କରୋତି ଇତି ବଶକାରକ ଉପପଦ ତତ୍ପୁରୁଷ ସମାସ। ଆଉ ମଧ୍ୟ ଅନ୍ୟତ୍ର କୁତ୍ରାପି ଉଲ୍ଲେଖିତ ଅଛି, କିଞ୍ଚ ଆଉ ମଧ୍ୟ, ସର୍ବଗୁଣ ସମ୍ପନ୍ନୋପି ଭେଦେନ ବଧ୍ୟତେ। ଏ ମଧ୍ୟ ଗୋଟିଏ ଉକ୍ତି କୌଣସିଠାରୁ ସଂଗୃହୀତ ହେଇଛି ବିଷ୍ଣୁ ଶର୍ମାଙ୍କ ଦ୍ୱାରା ବା ତାଙ୍କ ନିଜ ଦ୍ୱାରା ଉଲ୍ଲେଖିତ ହୋଇଥାଇପାରେ। କିଞ୍ଚ ଏଠାରେ ଯାହାକି ଚତୁରକାର ଭାବନା ଉକ୍ତିରେ ଅଛି, କିଞ୍ଚ ଆଉ ମଧ୍ୟ, ସର୍ବଗୁଣ ସମ୍ପନ୍ନୋପି, ସର୍ବଗୁଣ ସମ୍ପନ୍ନାଃ ଯୁକ୍ତ ଅପି ସନ୍ଧି ବିଚ୍ଛେଦ ସମାସ କରିବା। ସର୍ବେ ଗୁଣାଃ ସର୍ବଗୁଣାଃ କର୍ମଧାରୟ ସମାସ, ତୈଃ ସମ୍ପନ୍ନାଃ ତୃତୀୟ ତତ୍ପୁରୁଷ ସମାସ, ସମ୍ପନ୍ନ ସମ୍ପଦତ୍ତ, ସମ୍ପନ୍ନ ଅର୍ଥାତ୍ ବିଦ୍ୟମାନ ବା ଯୁକ୍ତ। ତାହେଲେ ସର୍ବଗୁଣ ସମ୍ପନ୍ନ ଅପି ଏଠି ମଧ୍ୟ କୁହାଯାଉଛି। ଆଉ ମଧ୍ୟ ଯେନ କେନ ବା ଉହ୍ୟ ଅଛି ଅନୁକ୍ତେ କର୍ତ୍ତରି ତୃତୀୟ, ଯେକୌଣସି ବ୍ୟକ୍ତି ଦ୍ୱାରା, ସର୍ବଗୁଣ ସମ୍ପନ୍ନ ହବ ଉକ୍ତେ କର୍ମଣି ପ୍ରଥମ, ସର୍ବଗୁଣ ସମ୍ପନ୍ନ ବ୍ୟକ୍ତି ବା ଜୀବ ମଧ୍ୟ, ଅପି ମଧ୍ୟ, ଭେଦେନ ବଧ୍ୟତେ, ଭେଦେନ ଭେଦ ନୀତି ଦ୍ୱାରା, କରଣେ ତୃତୀୟ, ବଧ୍ୟତେ ବଧ କର୍ମଣି ଆତ୍ମନେପଦୀ ତ ବଧ୍ୟତେ ଅର୍ଥାତ ବଶୀଭୂତ କରାଯାଇପାରେ ବା ସ୍ୱୀକାର କରାଯାଇପାରେ। ଉକ୍ତଞ୍ଚ ପୁନର୍ବାର କୁହାଯାଇଛି, ଭାବେକ୍ତ ଉକ୍ତଞ୍ଚ ଆଉ ମଧ୍ୟ କୁହାଯାଇଛି, ଅତ୍ୟଚ୍ଛେନ ବିରୁଦ୍ଧେନ ସୁବୃତେନ ଅତିଚାରୁଣା ଅନ୍ତର୍ଭିନ୍ନେନ ସମ୍ପ୍ରାପ୍ତಂ ମୌକ୍ତିକେନାପି ବନ୍ଧନମ୍। ଏଠାରେ ମଧ୍ୟ ଦେଖିବା, ପ୍ରଥମେ ସନ୍ଧି ବିଚ୍ଛେଦ କରିବା। ଅତ୍ୟଚ୍ଛେନ ବିରୁଦ୍ଧେନ, ଅତ୍ୟଚ୍ଛେନ ଅବିରୁଦ୍ଧେନ, ସୁବୃତେନ ଅତିଚାରୁଣା, ସୁବୃତେନ ଅତିଚାରୁଣା, ଅନ୍ତର୍ଭିନ୍ନେନ ଅନ୍ତଃ ଭିନ୍ନେନ, ମୌକ୍ତିକେନାପି ବନ୍ଧନମ, ମୌକ୍ତିକେନ ଅପି ବନ୍ଧନମ। ତାପରେ ଶ୍ଲୋକଟିର ଅନ୍ୱୟ ଦେଖିବା। ଅତ୍ୟଚ୍ଛେନ ଅବିରୁଦ୍ଧେନ ସୁବୃତେନ ଅତିଚାରୁଣା ଅନ୍ତର୍ଭିନ୍ନେନ ମୌକ୍ତିକେନ ଅପି ବନ୍ଧନମ ସମ୍ପ୍ରାପ୍ତମ। ତାହେଲେ ଏ ଶ୍ଲୋକରେ ମୁଖ୍ୟ ଶବ୍ଦ ହେଉଛି ମୌକ୍ତିକେନ, ଅନୁକ୍ତେ କର୍ତ୍ତରି ତୃତୀୟ, ବନ୍ଧନମ ଉକ୍ତେ କର୍ମଣି ପ୍ରଥମ। ତାହେଲେ ଏଠାରେ ଏହିପରି କୁହାଯାଇଛି, ଏହି ଶ୍ଲୋକ ସାଇମଲ୍ଟେନିୟସଲି ବା ଏକ ସଙ୍ଗେ ଦୁଇ ଅର୍ଥରେ ପରିପ୍ରକାଶିତ ହୁଏ, ଯାହାକୁ ଆମେ ଶ୍ଲେଷ ଅଳଙ୍କାର ବୋଲି କହୁ। ପ୍ରଥମ ଅର୍ଥକୁ ଦେଖିବା। କୁହାଯାଉଛି ଅତ୍ୟଚ୍ଛେନ ଅତିଶୟିତମ ଅଚ୍ଛମ କମାତେନ ପ୍ରାଦି ତତ୍ପୁରୁଷ, ଅବିରୁଦ୍ଧେନ ନ ବିରୁଦ୍ଧଃ କମାତେନ ନୟ ତତ୍ପୁରୁଷ ବିରୁଦ୍ଧ ବିରୁଦ୍ଧ, ସୁବୃତେନ ସୁବୃତ୍ତ କମାତେନ ସୁବୃତେନ, ଅତିଚାରୁଣା ସୁବୃତେନ ହବ ଶୋଭନ ବୃତ୍ତಂ ଯସ୍ୟ ତତ୍କମାତେନ ବହୁବ୍ରୀହି ସମାସ, ଅତିଚାରୁଣା ଅତିଶୟିତଃ ଚାରୁଃ କମାତେନ ଏଗେନ୍ ପ୍ରାଦି ତତ୍ପୁରୁଷ ସମାସ, ଅନ୍ତର୍ଭିନ୍ନେନ ଅନ୍ତଃ ଭିନ୍ନଃ ଯସ୍ୟ ତତ୍କମାତେନ ଅନ୍ତର୍ଭିନ୍ନେନ ବହୁବ୍ରୀହି ସମାସ। ତାହେଲେ ଅତ୍ୟଚ୍ଛେନ ଅବିରୁଦ୍ଧେନ ସୁବୃତେନ ଅତିଚାରୁଣ ଅନ୍ତର୍ଭିନ୍ନେନ ଏ ସମସ୍ତ ପାଞ୍ଚଟି ଯାକ ପଦ ମୌକ୍ତିକେନର ହିଁ ବିଶେଷଣ ଶବ୍ଦ। ଯେହେତୁ ମୌକ୍ତିକେନ ଏଠାରେ ଅନୁକ୍ତେ କର୍ତ୍ତରି ତୃତୀୟ, ତାହେଲେ ପାଞ୍ଚ ଗୋଟି ବିଶେଷଣ ମଧ୍ୟ ହେବ ଅନୁକ୍ତେ କର୍ତ୍ତରି ତୃତୀୟ। ତାହେଲେ କୁହାଯାଉଛି ଅତ୍ୟଚ୍ଛେନ ଅତ୍ୟନ୍ତ ନିର୍ମଳ ବା ସ୍ୱଚ୍ଛ ହୋଇଥିବା, ଅବିରୁଦ୍ଧେନ ଛିଦ୍ର ରହିତ ବା କୌଣସି ପ୍ରକାରେ ତା ଭିତରେ ଛିଦ୍ର ନଥିବା, ସୁବୃତେନ ସୁନ୍ଦର ଭାବରେ ଗୋଲାକାର ହୋଇଥିବା ବା ବୃତ୍ତାକାର ହୋଇଥିବା, ଅତିଚାରୁଣ ଅତ୍ୟନ୍ତ ସୁନ୍ଦର ଦେଖାଯାଉଥିବା, ଅନ୍ତର୍ଭିନ୍ନେନ କୌଣସି ପ୍ରକାରେ ଖୋଦିତ ନ ହୋଇଥିବା, ମୌକ୍ତିକେନ ମୁକ୍ତା ଫଳ ଦ୍ୱାରା କୌଣସି ପ୍ରକାରେ ଅନ୍ତର୍ଭିନ୍ନେନ ଛିଦ୍ର କରାହେଲେ ବନ୍ଧନମ ସମ୍ପ୍ରାପ୍ତମ। ବନ୍ଧନମ ବନ୍ଧ ଲ୍ୟୁଟ୍ ଉକ୍ତେ କର୍ମଣି ପ୍ରଥମା ଏଠାରେ ବନ୍ଧନମ ସମ୍ପ୍ରାପ୍ତମ ସମ୍ ଉପସର୍ଗ ପ୍ର ଉପସର୍ଗ ଆପ ଧାତୁ କ୍ତା ପ୍ରତ୍ୟୟ ସମ୍ପ୍ରାପ୍ତମ ମିନ୍ସ ବନ୍ଧନ ଅବସ୍ଥାକୁ ପ୍ରାପ୍ତ ହୋଇଥାଏ ବା ମାଳା ଭାବରେ ଗୁନ୍ଥା ଯାଇପାରିଥାଏ। ତାହେଲେ କୁହାଗଲା ଅତ୍ୟନ୍ତ ସ୍ୱଚ୍ଛ ବା ନିର୍ମଳ ଛିଦ୍ରଯୁକ୍ତ ହୋଇନଥିବା ସୁନ୍ଦର ଗୋଲାକାର ହୋଇଥିବା ଓ ଅତି ସୁନ୍ଦର ମୁକ୍ତାଫଳ ମଧ୍ୟ ଅନ୍ତର୍ଭିନ୍ନେନ କୌଣସି ପ୍ରକାରେ ଛିଦ୍ରଯୁକ୍ତ ହେଲେ ମାଳା ରୂପ ବନ୍ଧନକୁ ପ୍ରାପ୍ତ ହୁଏ। ଇଏ ହେଉଛି ପ୍ରଥମ ଅର୍ଥ ଏ ଶ୍ଲୋକର। ଦ୍ୱିତୀୟ ଅର୍ଥ କୁହାଯାଉଛି ଅତ୍ୟଚ୍ଛେନ ଅତ୍ୟନ୍ତ ନିର୍ମଳ ଗୁଣଯୁକ୍ତ ହୋଇଥିବା ବା ସ୍ୱଭାବଯୁକ୍ତ ହୋଇଥିବା, ଅର୍ଥାତ୍ ଚାରିତ୍ରିକ ଶୁଦ୍ଧ ହୋଇଥିବା, ଅବିରୁଦ୍ଧେନ ବେଦାନୁକୂଳ ଅର୍ଥାତ୍ ବେଦର ବିରୋଧାଚରଣ କରୁନଥିବା, ସୁବୃତେନ ବୃତ ଏଠି ଆଚରଣ ଶୁଦ୍ଧ ଚରିତ୍ରଯୁକ୍ତ ହୋଇଥିବା, ଅତି ଚାରୁଣା ଅତ୍ୟନ୍ତ ସୁନ୍ଦର ହୋଇଥିବା ଅର୍ଥାତ୍ ଅତି ସୁନ୍ଦର ମୋକ୍ଷେଚ୍ଛୁ ପୁରୁଷ, ମୁକ୍ତିକାମୀ ପୁରୁଷ, ଅନ୍ତର୍ଭିନ୍ନେନ କୌଣସି ପ୍ରକାରେ ପରମାତ୍ମାଙ୍କ ଠାରୁ ବା ଭଗବାନଙ୍କ ଠାରୁ ଆସକ୍ତି ବିହୀନ ହେଲେ ବା ମୋକ୍ଷ ଚାହୁଁଥିଲେ ମଧ୍ୟ ମୋକ୍ଷ ଯେଭଳି ସମ୍ଭବ ଅର୍ଥାତ୍ ଭଗବତ ପ୍ରାପ୍ତି ଯେଭଳି ସମ୍ଭବ ସେହି ରୀତିନୀତିରୁ କୌଣସି ସମୟରେ ବି ବିରତ ରହିଲେ ବା ତାର ବିରୋଧାଚରଣ କଲେ ବା ସେଥିରୁ ସେହି ପଥରୁ ଭ୍ରଷ୍ଟ କ୍ଷଣିକ ପାଇଁ ଭ୍ରଷ୍ଟ ହେଲେ ବନ୍ଧନମ ପ୍ରାପ୍ତମ, ବନ୍ଧନମ ଅର୍ଥାତ୍ ସାଂସାରିକ ବନ୍ଧନକୁ ପ୍ରାପ୍ତ ହୋଇଥାଏ, ଅର୍ଥାତ୍ ସେ ସାଂସାରିକ ହେବାକୁ ବାଧ୍ୟ ହୋଇଥାଏ। ଏଇଭଳି ଭାବରେ ଶ୍ଲୋକର ଆଲୋଚନା କଲେ। ତାହେଲେ ଏଠାରେ ଏଭଳି ବାଘକୁ ସେଇ ସ୍ଥାନରୁ ବିତାଡ଼ିତ କରିବା ପାଇଁ ବା ହଟାଇ ଦେବା ପାଇଁ ଚତୁରକର ଇଏ ନିଜର ମାନସିକ ଚିନ୍ତାଗତ ଥିଲା। ତାହେଲେ ସମ୍ପୂର୍ଣ୍ଣ ଭାବରେ ଆଜିର ପଠିତାଂଶରେ ଅନୁବାଦ ଏଇଭଳି ହେଲା। ତଦାକର୍ଣ୍ୟ ସିଂହ ଗତଃ, ତାହା ଶୁଣି ଅର୍ଥାତ୍ ପୂର୍ବୋକ୍ତ ଚତୁରକର କଥାକୁ ଶୁଣି ସିଂହ ଗତଃ ସିଂହ ଚାଲିଗଲା। ଅଥ ତସ୍ମିନ୍ ଗତେ କଶ୍ଚିତ୍ ବ୍ୟାଘ୍ରଃ ସମାୟାତଃ, ଏହାପରେ ସେ ଚାଲିଯାନ୍ତେ କୌଣସି ଏକ ବାଘ ଆସି ପହଞ୍ଚିଲା। ତମପି ଦୃଷ୍ଟ୍ୱା ଅସୌ ବ୍ୟଚିନ୍ତୟ, ତାକୁ ମଧ୍ୟ ଦେଖି ସେ ଚିନ୍ତା କଲା। ଏକଃ ତାବତ୍ ଦୁରାତ୍ମା ପ୍ରଣିପାତେନ ଅପବାହିତ, ଗୋଟିଏ ତ ଦୁଷ୍ଟ ପ୍ରକୃତିର ମୋ ଦ୍ୱାରା ପ୍ରଣାମ ପୂର୍ବକ ବା ନମ୍ରତା ପୂର୍ବକ ବିତାଡ଼ିତ ହେଲା। ତତ୍ କଥମ ଇଦାନୀମ୍ ଏନମ୍ ଅତିବାହୟିଷ୍ୟାମି, ତେଣୁ କିପରି ଏବେ ଏହାକୁ ଏଠାରୁ ହଟାଇ ଦେବି। ନୂନಂ ଶୂରୋऽୟं, ନିଶ୍ଚିତ ଇଏ ବୀର, ନ ଖଳୁ ଭେଦಂ ବିନା ସାଧ୍ୟ ଭବିଷ୍ୟତି, ନିଶ୍ଚିତ କୌଣସି ପ୍ରକାର ଇଏ ଭେଦ ନୀତି ବ୍ୟତିରେକେ ମୋ ଦ୍ୱାରା ସାଧନ ଯୋଗ୍ୟ ହେବ ନାହିଁ। କାରଣ କୁହାଯାଇଛି ନ ଯତ୍ର ଶକ୍ୟତେ କର୍ତ୍ତୁಂ ସାମଦାନମ ଅଥାପି ବା ଭେଦସ୍ତତ୍ର ପ୍ରଯୋକ୍ତବ୍ୟ ଯତଃ ସ ବଶକାରକଃ। ଯେତେବେଳେ କୌଣସି ବ୍ୟକ୍ତି ଦ୍ୱାରା ସାମଦାନ ଇତ୍ୟାଦି ପଦ୍ଧତି ଦ୍ୱାରା ତାର କାର୍ଯ୍ୟ ସମାହିତ କରିବା ସମ୍ଭବ ହୁଏ ନାହିଁ, ସେତେବେଳେ ତା ଦ୍ୱାରା ଭେଦ ନୀତି ପ୍ରଯୁଜ୍ୟ ଅଟେ ବା ପ୍ରଯୋକ୍ତବ୍ୟ ଅଟେ। ଯେହେତୁ ସହ ବଶକାରକ ଅର୍ଥାତ୍ ସେଇ ଭେଦ ନୀତି ଦ୍ୱାରା ସମସ୍ତ କାର୍ଯ୍ୟ ସିଦ୍ଧ ହେବା ସମ୍ଭବ ହୁଏ। କିଞ୍ଚ ସର୍ବଗୁଣ ସମ୍ପନ୍ନୋପି ଭେଦେନ ମଧ୍ୟ, ଆଉ ଅନ୍ୟତ୍ର ମଧ୍ୟ କୁହାଯାଇଛି ସର୍ବଗୁଣ ସମ୍ପନ୍ନୋପି ଭେଦେନ ବଧ୍ୟତେ। ଏଠାରେ ମଧ୍ୟ ଇଏ ରହିଗଲା ଯେନ କେନ ବା ଯେକୌଣସି ବ୍ୟକ୍ତି ଦ୍ୱାରା ଅର୍ଥାତ୍ ସାଧାରଣ ବ୍ୟକ୍ତି ଦ୍ୱାରା ମଧ୍ୟ ସର୍ବଗୁଣ ସମ୍ପନ୍ନ ବ୍ୟକ୍ତି ଭେଦ ନୀତି ଦ୍ୱାରା ବଶୀଭୂତ ହୋଇପାରେ। ଅନ୍ୟତ୍ର ମଧ୍ୟ ଉକ୍ତାଂଶ କୁହାଯାଇଛି ଯେ ଅତ୍ୟଚ୍ଛେନ ଅବିରୁଦ୍ଧେନ ସୁବୃତେନ ଅତିଚାରୁଣା ଅନ୍ତର୍ଭିନ୍ନେନ ସମ୍ପ୍ରାପ୍ତಂ ମୌକ୍ତିକେନାପି ବନ୍ଧନମ୍। ଅତ୍ୟନ୍ତ ଶୁଦ୍ଧ, ବେଦର ବିରୋଧାଚରଣ କରୁନଥିବା, ସଦାଚାରୀ ହୋଇଥିବା, ଅତ୍ୟନ୍ତ ସୁନ୍ଦର ହୋଇଥିବା ମୋକ୍ଷେଚ୍ଛୁ ବ୍ୟକ୍ତି କୌଣସି ସମୟରେ ମୁହୂର୍ତ୍ତକ ପାଇଁ ପରମାତ୍ମାଙ୍କ ଠାରୁ ବିଚ୍ୟୁତ ଘଟିଲେ, ଅର୍ଥାତ୍ ତାର ଚିନ୍ତାଧାରା ବିଚ୍ୟୁତ ହେଲେ ସେ ସାଂସାରିକ ବନ୍ଧନକୁ ପ୍ରାପ୍ତ ହେବା ପାଇଁ ବାଧ୍ୟ ହୋଇଥାଏ। ଏଇଭଳି ଆଜିର ଆଲୋଚନା ଏଠାରେ ସାଙ୍ଗ ହେଲା। ଏହି ଆଲୋଚନା ତୁମମାନଙ୍କ ପାଇଁ ଉପାଦେୟ ହେଉଥିଲେ ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ତୁମମାନେ ଲାଇକ୍ ଓ ସବସ୍କ୍ରାଇବ କରି ଉତ୍ସାହିତ କରିବ ବୋଲି ଆଶା ଓ ବିଶ୍ୱାସ। ଧନ୍ୟବାଦ।